ସମ୍ଭାବ୍ୟ ବାତ୍ୟାକୁ ନେଇ ଜବାଦକୁଣ୍ଡ ପାରାଦୀପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପାରାଦୀପ ସମୁଦ୍ରକୂଳିଆ ବସ୍ତି ବାସିନ୍ଦା ଆଶା ଆଶଙ୍କାରେ ଥିବାବେଳେ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସନ୍ଧ୍ୟା ସୁଦ୍ଧା ସମୁଦ୍ର କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପାରାଦୀପ ଅଞ୍ଚଳର ନୂଆବଜାର, ଷଣ୍ଢକୁଦ ଅଞ୍ଚଳରେ ପ୍ରାୟତଃ ମତ୍ସ୍ୟଜୀବୀମାନେ ରହୁଥିବାରୁ ଏହି ଅଞ୍ଚଳରେ ଆଜି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି।
ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଅପରାହ୍ନ ମଧ୍ୟରେ ଫେରି ଆସିବାକୁ ଅନୁରୋଧ କରାଯାଉଅଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଅଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଜବାଦକୁଣ୍ଡ ପାରାଦୀପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପାରାଦୀପ ସମୁଦ୍ରକୂଳିଆ ବସ୍ତି ବାସିନ୍ଦା ଆଶା ଆଶଙ୍କାରେ ଥିବାବେଳେ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସନ୍ଧ୍ୟା ସୁଦ୍ଧା ସମୁଦ୍ର କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପାରାଦୀପ ଅଞ୍ଚଳର ନୂଆବଜାର, ଷଣ୍ଢକୁଦ ଅଞ୍ଚଳରେ ପ୍ରାୟତଃ ମତ୍ସ୍ୟଜୀବୀମାନେ ରହୁଥିବାରୁ ଏହି ଅଞ୍ଚଳରେ ଆଜି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି।
ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଅପରାହ୍ନ ମଧ୍ୟରେ ଫେରି ଆସିବାକୁ ଅନୁରୋଧ କରାଯାଉଅଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଅଛି।